ନର୍ମାଲି ଓଡ଼ିଶା ଜଳବାୟୁରେ ବି ଜିନିଷଟା ହୁଏନି।
କବି କିନ୍ତୁ ଏ ଆମ୍ବ ଗଛକୁ ଦେଖି କହିନାହାନ୍ତି, କବି କହିଛନ୍ତି ଚିଲିକାକୁ ଦେଖିକି।
ଆମ୍ବ ଗଛକୁ ଦେଖି ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ସୁଭାଷିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ସୁତିଗଡ଼ିଆ ବ୍ଲଗ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜି ମୁଁ ଦେଖେଇବି ଆମ ବାଡ଼ିର ତିନୋଟି ଗଛ ଦେଖେଇବି, ଯେଉଁଟାକି ଏ ବର୍ଷରେ ଆମର ନୂଆ ଫଳିଛି। ଆଉ ଚାଲନ୍ତୁ ଦେଖାଉଛି କ'ଣ କ'ଣ ଏ ବର୍ଷରେ ଆମର ସବୁ ନୂଆ ଫଳିଛି। ଦେଖିପାରୁଥିବେ ମୋ ପଛରେ ଆମ ପୋଖରୀ ହୁଡ଼ାରେ ଚାରିଟି ଆମ୍ବ ଗଛ ଲଗା ହେଇଥିଲା। ସେ ଆମ୍ବ ଗଛରେ ଏଇ ବର୍ଷ ଦୁଇଟା ଗଛରେ ଆମ୍ବ ଫଳିଛି। ଚାଲନ୍ତୁ ମୁଁ ଦେଖାଉଛି ସେଥିରେ କେତେ ସାରା ଆମ୍ବ ଏଥର ହେଇଛି। ଦେଖନ୍ତୁ, ଏଇ ବର୍ଷ ଆମର ଏ ଗଛରେ ଅଲଗା ଅଲଗା କିଛିଟା ଡାଳରେ ହେଇଛି। ବାକି ଏଇ ଯେଉଁ ଡାଳଟା ଗଛର, ଯେଉଁଟା ଆମର ଘର ପଟ ସାଇଡ଼୍ ସେଟା ଦେଖନ୍ତୁ, ମାନେ ଗୋଟେ ଡାଳ ପୁରା ନଇଁ ପଡ଼ିଛି ଆମ୍ବରେ, ଦେଖନ୍ତୁ। ଆଉ ଯେହେତୁ ଏ ବର୍ଷ ଏତେ ଏତେ ପରିମାଣରେ ଗୋଟେ ପଟରେ ଆମ୍ବ ହେଇଛି, ଆମକୁ ଦେଖିବାକୁ ଏତେ ଖୁସି ଲାଗୁଛି। ଆମେ ପୂର୍ବଥର ଯେଉଁ ଘରକୁ ଆସିଥିଲୁ, ବଉଳ ସହିତ ଛୋଟ ଛୋଟ କୁନି କୁନି ଆମ୍ବ ହେଇଥିଲା। ଆମେ ପୁରା ୱେଟ୍ କରିଥିଲୁ କେତେବେଳେ ଆମ୍ବ ହବ, ବଡ଼ ବଡ଼ ହବ, ଆମେ ଏମିତି ଦେଖିବୁ। ଆଉ ମାଆକୁ ରଖିଛନ୍ତି, ମାଙ୍କଡ଼ ତ ଆମର ଏଠି ପ୍ରବଳ, ମାଆକୁ ରଖିଛନ୍ତି ପୁରା ଆମ୍ବ ଗୋଟେ ଗୋଟେ ଗଛରୁ ପାଚିବ ଆଉ ମା ତାକୁ ତୋଳିକି ନେବେ ବୋଲି ରଖିଛନ୍ତି। ଦେଖିପାରୁଥିବେ କେତେ ସାରା। ମୁଁ ହାତ ବି ବେଶୀ ମାରିବାକୁ ଚାହୁଁନି, କାହିଁକିନା ଡାଳରେ ଆମ୍ବ ପୁରା କାଳେ କ'ଣ ହବ, ଡର ବି ଲାଗୁଛି ନା। ଦେଖନ୍ତୁ, ପୁରା ବହୁତ ସୁନ୍ଦର ଲାଗୁଛି ଦେଖିବାକୁ। ଓ ପତ୍ର ଦେଖୁଛନ୍ତି ଛିଣ୍ଡିଆ, ଦେଖନ୍ତୁ ଗୋଟେ ଗୋଟେ ଡେମ୍ଫରେ କେତେ ସାରା ଆମ୍ବ ଧରିଛି। ଏଇଠି ଗୋଟେ ଡେମ୍ଫ ଆପଣଙ୍କୁ ଦେଖାଉଛି, ଦେଖିବେ। ଏଇଟା ଛନ୍ଦିକି ମାନେ ଗଛ ଯେମିତି ସାହାରା ନେଇକି ଅଛନ୍ତି। ଦେଖନ୍ତୁ, ଦେଖିଲେ କେତେ ସୁନ୍ଦର ଦେଖାଯାଉଛି। ଏ ଆମ୍ବଟା ତ ମୁଁ ଭଲସେ ଜାଣିନି, କିନ୍ତୁ ଆଙ୍କଠୁ ଯାହା ଶୁଣିଥିଲି, ମାନେ ଆମେ କନଫର୍ମ ନୁହଁ କି ଦଶେରୀ ହେଇଥିବ ଏ ଆମ୍ବଟା, ନହେଲେ ଲଙ୍ଗଡି ଆମ୍ବଟା। ଆଉ ଆପଣମାନେ କମେଣ୍ଟରେ ଜଣାନ୍ତୁ ଏ ଆମ୍ବଟା କେଉଁ ଆମ୍ବ, ଯଦି ଆପଣମାନେ ଜାଣିଥିବେ। ଦେଖନ୍ତୁ, ମାନେ ଏଇଠି ଦେଖନ୍ତୁ, ଗୋଟେ ଡାଇଟରେ ମାନେ ଗୋଟେ ଇଏରେ ପେନ୍ଥାରେ ହେଇଛି। ଆଉ ଏଇଠି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି କହିଲେ। ଖରା ଯେତେ ହୁଏ ଆମ୍ବ ସେତେ ହୁଏ କହନ୍ତି, କିନ୍ତୁ ଏ ଆମ୍ବକୁ ଦେଖିଲେ ଖରା ସହିବାକୁ ବି ଭଲ ଲାଗୁଛି। ଦେଖନ୍ତୁ, ଇଏ ଆଉ ଗୋଟେ ଭେରାଇଟିର ଆମର ଆମ୍ବ ହେଇଛି, ଯେଉଁଟାକି ନର୍ମାଲି ଆପଣ ଦେଖିଥିବେ ବାହାଘର ଇଏରେ ସବୁ ଖଟା ଫଟା ହୁଏ। କିନ୍ତୁ ଦେଖନ୍ତୁ, ଏମିତି ଟିକେ ଅରେଞ୍ଜ ଅରେଞ୍ଜ ହେଇ ଆସିଲାଣି ଆମ୍ବ। ଏଇଥିରେ ଦେଖନ୍ତୁ ବହୁତ ସାରା ଆମ୍ବ ହେଇଛି। ମାନେ ଇଏ ବି ସେମ୍ ଗଛ ଅଣେଇ ହେଇ ପଡ଼ିଛି। ମୁଁ ମାଆଙ୍କୁ କହିଥିଲି, ମା ଆଉ ଆମର ତ ଯେହେତୁ ମାଙ୍କଡ଼, ଆଉ ମୁଁ ମାଆଙ୍କୁ କହିଥିଲି ମା ସବୁ ଜରି ବାନ୍ଧିଦେବେ, ସେତେବେଳେ କହିକି ଯାଇଥିଲି, ନହେଲେ ମାଙ୍କଡ଼ ସବୁ ନେଇଯିବେ ବୋଲି। ମାଙ୍କଡ଼ ଖାଇଲେ ଆମର ଛଡ଼ା ହୁଏ ବି ଫଳ ଖାଇବା ଲାଗି, କାହିଁକିନା ମାଙ୍କଡ଼ ଖାଇଲେ ବି ଶୁଭ ବୋଲି। ଆଉ କିନ୍ତୁ ମା କହିଲେ ଏତେ ହେଇଛି ଯେ ମୁଁ କ'ଣ ସବୁ ଗଛରେ ଜରି ବାନ୍ଧିଲା ବେଳକୁ ମୁଁ ବାନ୍ଧି ପାରିବିନି ବୋଲି ମା ଛାଡ଼ି ଦେଇଛନ୍ତି। ଆଉ ମାଙ୍କଡ଼ ମାନେ ବି ଏବେ ତକ ଠାକୁରଙ୍କ ଦୟାରୁ ହାତ ଲଗେଇନାହାନ୍ତି, କିନ୍ତୁ ମାଙ୍କଡ଼ଙ୍କ ପାଇଁ ଆମ ଗଛରେ ଛଡ଼ା ହୁଏ। ଆଉ ଦେଖନ୍ତୁ, ଏଇଠି ମୁଁ ଦେଖାଉଛି, ଦେଖନ୍ତୁ ଟିକେ ଟିକେ ହାଲକା ହାଲକା ଅରେଞ୍ଜ ଅରେଞ୍ଜ ହେଇ ଆସିଲାଣି। ଦେଖନ୍ତୁ, ଏଇଠି ଅରେଞ୍ଜ ଅରେଞ୍ଜ ହେଇ ଆସିଲାଣି, ଯେଉଁଟାକି ମୁଁ ଏଇପଟେ ଯେତେବେଳେ ଫୁଲ ନିଏ କି କ'ଣ ନେବାକୁ ଆସିଥିବି, ମୁଁ କ'ଣ କରିବି, ଏମିତି ଆସିକି ଚିପିକି ଯିବି ଆମ୍ବକୁ, କାଳେ ପାଚି ଯାଇଥିବ କି। କିନ୍ତୁ ଦେଖିଲା ବେଳକୁ ସେ ଯେଉଁ ଟାଣକୁ ସେଇ ଟାଣ ଥାଏ। ଏଇଟା ଆକ୍ଚୁଆଲି ସାବିତ୍ରୀ ଟାଇମ୍ରେ ବେଳକୁ ବୋଧେ ପାଚିବ ବୋଧେ ସେ ଗଛ। ସେ ଇଏ ବି ସେମିତି ଛଡ଼ା ହେବ ଆମ୍ବ ପାଚିଲେ ନେବେ। ଇଏ ଆମ୍ବ ଗଛରେ ତ ପାଚିଲେ ଜାଣିଛ, ସବୁ ଜିନିଷ ଗଛରେ ପାଚିଲେ କେତେ ଟେଷ୍ଟି ଲାଗେ। କିନ୍ତୁ ଇଏ ଗଛ ବି ଇଏ ବି ଛଡ଼ା ହେବ, ଆଉ ଗଛରେ ପାଚିଲେ ବହୁତ ବଢ଼ିଆ ଲାଗିବ, ଖାଇବୁ ସେତେବେଳେ ଆମେ। ଆଉ ଏ ଭେରାଇଟିର ନାଁ ବି ମୁଁ ଜାଣିନି, ଶୁଣିଥିଲି ମୁଁ ଭୁଲି ଯାଇଛି। ଆପଣମାନେ ବି ଯଦି ଏ ଭେରାଇଟିର ନାଁ ଜାଣିଥିବେ, ଏ ଭେରାଇଟିର ନାଁଟା ବି ଆମକୁ କମେଣ୍ଟରେ ଜାଣିବେ, କାହିଁକିନା ଏଇଟା ସବୁ ଲୋକ ପ୍ରାୟତଃ ଜାଣିଥିବେ ଭେରାଇଟିର ନାଁଟା। ଆମର ଗଙ୍ଗାଧର ମେହେର କବି କହିଛନ୍ତି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ।
କବି ବୋଧହୁଏ ଏଇ ପ୍ରାକୃତିକ ଜିନିଷକୁ ଦେଖିକିନା, ପ୍ରକୃତିକୁ ଦେଖିକିନା ହିଁ କବି ନିହାତି ଏ କଥାଟା କହିଥିବେ, ଯୋଉଟାକି ମୋତେ ଆମର ମାନେ ବାଡ଼ି ବଗିଚା ଆଉ ଇଏ
କବି କିନ୍ତୁ ଏ ଆମ୍ବ ଗଛକୁ ଦେଖି କହିନାହାନ୍ତି, କବି କହିଛନ୍ତି ଚିଲିକାକୁ ଦେଖିକି।
କବି କହିଛନ୍ତି ପ୍ରକୃତିକୁ ଦେଖିକି।
ହଁ, ମାନେ ସେଇ ପ୍ରକୃତିକୁ ଦେଖିକି କହିଛନ୍ତି।
ପ୍ରକୃତିରେ ହିଁ ଗୋଟେ ଆମର ଆମ୍ବ ମାନେ ଗଛ ବୃଛ ନେଚରରେ ହିଁ ସେ ସବୁ ଯାଏ। ତ ଏଇ ସବୁ ଜିନିଷ ଦେଖିକିନା, ଆମ ବାଡ଼ି ବଗିଚାର ଏସବୁ ଜିନିଷ ଦେଖିକିନା ପୁରା ସେଇ କବିଙ୍କର ସେଇ ପଦଟିଏ ମନେ ପଡ଼ିଗଲା। ଏଇଟା ଦେଖନ୍ତୁ, ଆମର ଚାଳ ଘର ପାଖରେ ଏଇ ଆମ୍ବ ଗଛଟା ଲାଗିଛି। ଏଇଟା ଗୋଟେ ଦେଶୀ ଆମ୍ବ। ଆମର ପଣା ସଂକ୍ରାନ୍ତି ଭିଡ଼ିଓରେ ଦେଖିଥିବେ, ଆମେ ଏଇଥିରୁ ଗୋଟେ ବହୁତ ବଡ଼ ଆମ୍ବଟେ ନେଇଥିଲୁ ପୂଜା କରିବାକୁ ଠାକୁରଙ୍କ ପାଖରେ ପଣା ଭୋଗ ଲଗେଇବାକୁ। ଆଉ ଏଇଟା ଦେଖନ୍ତୁ, ଏଇଠି 4-5ଟା ଗଛ ପୁରା ଏକାଥରେ ଲାଗିଛି। ମା ଜଣେ ଆମ ଗାଁରେ ଅଜା ଜଣେ ଦେଇଥିଲେ ଆମ୍ବ ଗଛଟା, ସେଠି ପୁରା ବହୁତ ବଡ଼ ଆମ୍ବଟେ ହୁଏ, ଦେଇଥିଲେ। ମା ସେ ଟାକୁଆଟାକୁ ଏଇଠି ପୋତି ଦେଇଥିଲେ। ଆଉ ଦେଖନ୍ତୁ, ଏଇଥରକ ଏଇଟା ଫାଷ୍ଟ ଫଳିଛି। ଆଉ ଦେଖନ୍ତୁ, ମାନେ ବହୁତ ପରିମାଣରେ ହେଇଛି, ବହୁତ ପରିମାଣରେ ତ ନୁହଁ ଦେଖନ୍ତୁ, କିନ୍ତୁ ହେଇଛି, ବହୁତ ସାରା ହେଇଛି। ଆଉ ଦେଖନ୍ତୁ ସେମାନେ କେତେ ବଢ଼ିଆ ସେ ପୁରା ଚାଳ ଘରରେ, ଚାଳ ଘର ପଟ ଯେଉଁ ପଟଟା ମାନେ ଡାଇଟା ଯାଇଛି, ସେ ଡାଇରେ ଦେଖନ୍ତୁ କେତେ ସାରା ହେଇଛି। ଆଉ ସେ ବଢ଼ିଆ ସେ ରେଷ୍ଟ ନେଉଛନ୍ତି, ପାଚିବା ତକ ୱେଟ୍ କରିଛନ୍ତି। ମାକୁ ଗଣିକି ବି ରଖିଛନ୍ତି, ଆମେ ତାକୁ କଞ୍ଚା ନେବୁନି, ଗଣିକି ରଖିଛନ୍ତି କେତେଟା କୋଉ ଗଛରେ ଆମ୍ବ ହେଇଛି, କାହିଁକିନା ମାଙ୍କଡ଼ ବି ଖାଇ ଦଉଛନ୍ତି, ଗଳି ବି ପଡୁଛି। ତ ପ୍ରଥମ ଥର ହେଇଛି, ଜାଣିଥିବେ ପ୍ରଥମ ଜିନିଷରେ ଆମମାନଙ୍କୁ କେତେ ଲୋଭ, ସବୁ ଜିନିଷ ପ୍ରଥମ ଜିନିଷ ବହୁତ ଲୋଭ। ତ ସେଥିପାଇଁ ମାଆକୁ ରଖିଛନ୍ତି, ଅପେକ୍ଷା କରିଛନ୍ତି କେବେ ପାଚିବ, ମୋ ଛୁଆମାନଙ୍କୁ ଗୋଟେ ଗୋଟେ କରିକି ଦେବି ବୋଲି। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖେଇବି। ବଡ଼ବାପା ଆମକୁ ଦେଇଥିଲେ, ସପୁରୀ ଗଛ ଦେଇଥିଲେ। ଦେଖନ୍ତୁ, ଏଇଥରକ ଏଇଥିରେ ସପୁରୀଟେ ହେଇଛି। ଏଇଟା ଜାଣିଥିବେ ସାବିତ୍ରୀକୁ ସପୁରୀ ପାଚେ, ଆଉ ଏଥର ସପୁରୀ ବି ପାଚିଲେ ସେ ସାବିତ୍ରୀ ପୂଜାରେ ହିଁ ୟୁଜ୍ ହେବ। ଆଉ ଏଇଟା ଯେତେବେଳେ ଛୋଟ ଥିଲା ନା, ହାପି ଆମକୁ ଫଟୋ ପଠେଇଥିଲେ, ସେଟା ବହୁତ ସୁନ୍ଦର ଦେଖାଯାଉଥିଲା ସେ ସପୁରୀଟା। ଏଥର ଆମ ବାଡ଼ିରେ ସବୁଠୁ ଖାସ୍ ଆଉ ସବୁଠୁ ଅନୋଖା ଜିନିଷ ମୁଁ ଆପଣଙ୍କୁ ଦେଖେଇବି, ଯେଉଁଟା ଆମ ବାଡ଼ିରେ ଏଥର ଫାର୍ଷ୍ଟ ଟାଇମ୍ ପାଇଁ ଫଳିଛି ବି। ଆଉ ଏଇଟା ଆମର ନର୍ମାଲି ଓଡ଼ିଶା ଜଳବାୟୁରେ ବି ଜିନିଷଟା ହୁଏନି। ଆଉ ଗେସ୍ କଲେ ମୁଁ କାହା କଥା କହୁଛି, ମାନେ କେଉଁ ଜିନିଷ କଥା କହୁଛି। ଆଉ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି କ'ଣ ଏଥର ଆମ ବାଡ଼ିରେ ଫଳିଛି। ଏ ପତ୍ରରୁ ଜାଣିପାରୁଛନ୍ତି? ପତ୍ରରୁ ବହୁତ ଜଣ ଜାଣିପାରୁଥିବେ, ବହୁତ ଜଣ ଟ୍ରାଏ ବି କରିଥିବେ ସବୁ ଲଗେଇବା ଲାଗି। ଆଉ ଏଇ ମୁଁ ଦେଖେଇ ଦେଉଛି ଆପଣଙ୍କୁ, ଏତେ ସସ୍ପେନ୍ସରେ ମୁଁ ରଖିବିନି। ଦେଖନ୍ତୁ, ଆମର ଫଳିଛି ଅଙ୍ଗୁର ଗଛ, ଅଙ୍ଗୁର ଗଛରେ ଅଙ୍ଗୁର ଫଳିଛି। ଆଉ ଗୋଟେ ବହୁତ ଛୋଟ ଡେମ୍ଫରେ ଫଳିଛି, କିନ୍ତୁ ଆମେ ତାକୁ ପୁରା ମାନେ ପ୍ରାୟତଃ ଆମେ ଆସି ଦେଖିକି ଯାଉ ଅଙ୍ଗୁର ଆଜି କେତେ ବଡ଼ ହେଲା, କେତେ ବଡ଼ ହେଲା। ଆସିକି ଦେଖନ୍ତୁ, ଏତିକି ମାନେ ହେଇଗଲାଣି, ପାଖେ ମାସେ ପାଖାପାଖି ହେଇଗଲାଣି। ମାସେ ପାଖାପାଖିରେ ଏତିକି ସେ ଫଳିଛି, ମାନେ ଏତିକି ସେ ବଡ଼ ହେଇଛି। ଆଉ ଏଥର କିନ୍ତୁ ଗୋଟେ ଡେମ୍ଫ ଫଳିଛି। ମୁଁ ଅଙ୍ଗୁର ଗଛ ବିଷୟରେ ଆପଣଙ୍କୁ ଟିକେ କହିବି କ'ଣ ହେଇକି, ଆରେ ଛୋଟ ଷ୍ଟୋରିଟେ କହୁଛି ଅଙ୍ଗୁର ଗଛର। ଆମର ଯେତେବେଳେ ଏଇ ଅଙ୍ଗୁର ଗଛ ଆମେ ଆଣିକି ଲଗେଇଥିଲୁ, ସେତେବେଳେ ପୁରା ଏମିତି ଯେମିତି ଆପଣ ଦେଖୁଛନ୍ତି ପୁରା ହରା ଭରା ହେଇକି ପୁରା ଭରିଛି, ପୁରା ସେମିତି ପୁରା ମାନେ ବଢ଼ିଆ ସେ ବଢ଼ିଥିଲା। ତ ଏଇ ବର୍ଷ କ'ଣ ହେଇଥିଲା, ଆମେ ଏଇଟା 2 ବର୍ଷ, ଆମେ 2 ବର୍ଷ ପାଖାପାଖି ହେଇଛି ନା ଅଙ୍ଗୁର ଗଛଟା ଲଗେଇଛୁ, 2 ବର୍ଷ ପାଖାପାଖି ହେଇଛି ଅଙ୍ଗୁର ଗଛଟା ଆମେ ଲଗେଇଥିଲୁ। ଏଇ ବର୍ଷ କ'ଣ ହେଇଥିଲା, ଆମେ ନଭେମ୍ବର ମାସ ଯେତେବେଳେ ଆସିଲୁ, ଏ ଗଛଟା ପୁରା ଥୁଣ୍ଟା ହେଇଯାଇଥିଲା। ପୁରା ସମସ୍ତେ ଟେନସନ୍ରେ ଥିଲୁ, ଅଙ୍ଗୁର ଗଛରେ ଅଙ୍ଗୁର ଗଛ ବଞ୍ଚିଛି ୟା ମରିଯାଇଛି। ଇଏ ଯେଉଁ ଡାଙ୍ଗ ଦେଖୁଛନ୍ତି ନା, ଏଇ ପୁରା ଗଛଟା ପୁରା ଏମିତି ହିଁ ହେଇଯାଇଥିଲା, ମାନେ କିଛି ନଥିଲା, ଗୋଟେ ପତ୍ରଟେ ବି ନଥିଲା। ଦିନେ କ'ଣ ହେଇଛି, କିଛି ଦିନ ଆମେ ମାନେ ରହିଲା ପରେ ସୋନୁ ଆମର ଆସିଥିଲେ। ସୋନୁ ଆମର ସେ ଯେଉଁ ଟ୍ୟାପ୍ ଆମର ସେଠି ଲାଗିଛି, ଟ୍ୟୁବୱେଲ୍ ସେଠି ଲାଗିଛି, ସେଇଠି ସେ ଗାଧଉଥିଲେ। ଡାକିଲେ, ଭାଇ ଆଉ ଆସିଲୁ ଦେଖିବୁ ଏଇଟା କ'ଣ ଏମିତି ଦେଖାଯାଉଛି। ଗୋଟେ ହିଁ ପତ୍ର ଥିଲା, ମାନେ ଗୋଟେ ଏମିତି ଡାଳରେ ଏଇଠିକି ଭାବନ୍ତୁ ଆଠୁ ବି ଛୋଟ ଇଏ ହେଇଥିଲା, ଆଉ ଏମିତି ଗୋଟେ କୁନି ଏମିତି ଗୋଟେ ଭି ସେପ୍ର ଗୋଟେ ହେଇଥିଲା। ତାପରେ ଆଙ୍କୁ ଡାକିଲେ ଦେଖିବା ଲାଗି, ଆଉ ଆରେ ସୋନୁ ଆମର ତ ଅଙ୍ଗୁର ହେଇଛି। ତ ଘର ପରିବାର ଆମେ ଆସିକି ଅଙ୍ଗୁର ହେଇଛି, ଅଙ୍ଗୁର ହେଇଛି କହିକି ତାକୁ ଆସିକି ଦେଖିଲୁ। ଆଉ ସେଇ ଦିନଠୁ ଆମେ ପୁରା ଅପେକ୍ଷା କରିଛୁ ମାନେ ଫଳିବା ତକ। ଆଉ ଏବେ ତାକୁ ଦେଖିଲେ ଭାରି ଖୁସି ଲାଗୁଛି ଆମକୁ। ଆଉ ଆପଣ ତ ମାନେ ତ ଦେଖିଲେ ଆଜି ଆମର ବାଡ଼ିରେ ସବୁ ଯେଉଁ ନୂଆ ଫଳିଥିଲା ଆମ୍ବ ଦେଖେଇଲୁ 3 ପ୍ରକାରର, ଆଉ ଅଙ୍ଗୁର ଦେଖେଇଲୁ ଯେଉଁଟାକି ମୋଷ୍ଟ ଆମର ଏଥରକ ନୂଆ ହେଇଛି, ଆଉ ମୋଷ୍ଟ ସବୁ ଫ୍ୟାମିଲିର ଫେଭରେଟ୍ ଗଛ ବି ଏଇଟା। ଆଉ କେମିତି ଆପଣମାନଙ୍କୁ ଲାଗିଲା ଏଇ ଭିଡ଼ିଓଟି ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଶା କରୁଛୁ ଆଜିର ଦିନରେ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଭିଡ଼ିଓଟିକୁ ସେୟାର କରି ସାଙ୍ଗମାନଙ୍କ ସହିତ। ଆଉ ଯଦି ଆମ ଚ୍ୟାନେଲରେ ପ୍ରଥମ ହେଇଥିବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।
ଆଉ ସାଇଡ଼୍ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କଲେ ଆମେ ଦେଉଥିବା ସବୁତକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିଯିବ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।